ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟ ଅନୁରୋଧ କରିବି ଯେ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଏତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ କି ଆପଣମାନଙ୍କ ଭଲ ପାଇବା ଯୋଗୁରୁ ହିଁ ମୁଁ ବହୁତ ଉପରକୁ ଯାଇପାରେ, ମୋର ଯାହା ସ୍ୱପ୍ନ ଅଛି ମୁଁ ତାହାକୁ ପୂରଣ କରିପାରେ। ତ ଆଜିର ଟପିକ୍ ହେଉଛି ଏହା କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ପାଇଁ ଖୋଲିଛି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର କାରଣ କ'ଣ। ଆପଣମାନଙ୍କ ମନରେ ବି ବହୁତ ସାରା କୋଶ୍ଚିନ୍ ଥିବ ଯେ ମିସ୍ ତ ଟ୍ୟୁସନ୍ କରୁଥିଲେ, ଟ୍ୟୁସନ୍ରୁ ପୁଣି କ'ଣ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ? କିଛି ବି ଗୋଟେ ତ ଛୋଟ ବି କାରଣ ଥିବ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର। ତ ଆପଣମାନଙ୍କ ମନର ଯେଉଁ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍କୁ ମୁଁ ଆଜି ଦୂର କରିବି। ମୁଁ ଆଜି କହିବି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କ'ଣ ପାଇଁ ଖୋଲିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର କାରଣ କ'ଣ, ମୁଁ ସେଇଟାକୁ ଆଜି ଆପଣମାନଙ୍କୁ କହିବି। ତ କହିବା ପୂର୍ବରୁ ମୁଁ ମୋ ସାଙ୍ଗରେ ଘଟିଥିବା ଛୋଟ କିଛି କାହାଣୀ ମୁଁ ଆପଣମାନଙ୍କୁ କହିବି। ସେଇ କାହାଣୀକୁ ହିଁ ଜଡ଼ିତ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର। ତ ଏବେ ଶୁଣନ୍ତୁ। ମୁଁ ଯେତେବେଳେ ଟ୍ୟୁସନ୍ ଷ୍ଟାର୍ଟ କଲି, ସେତେବେଳେ ମୁଁ ଚାରି ପାଞ୍ଚଟା ପିଲାଙ୍କୁ ନେଇକି ଟ୍ୟୁସନ୍ କରୁଥିଲି। ଫାଷ୍ଟ ଦୁଇଟିରୁ ଷ୍ଟାର୍ଟ ହେଲା, ଦୁଇଟି ପିଲାରୁ ପାଞ୍ଚଟା ପିଲା, ପାଞ୍ଚଟାରୁ 10ଟା ପିଲା, ଏଭଳି ଭାବରେ ମୋ ଟ୍ୟୁସନ୍ ଷ୍ଟାର୍ଟ ହେଲା। ମୁଁ ଏଭଳି ଭାବରେ ଟ୍ୟୁସନ୍ କଲି। ତାପରେ ଟ୍ୟୁସନ୍ ବି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲା। ପାଞ୍ଚଟାରୁ 10ଟା ପିଲା ଆଉ 10ଟାରୁ 15ଟା ପିଲା, ଏଭଳି ଭାବରେ ପିଲା ବଢ଼ିବାକୁ ଲାଗିଲେ। ତେଣୁ ମୁଁ ଭାବିଲି ଯେ ମୁଁ ତ ଜଣେ ମାଷ୍ଟର ବା ଜଣେ ସାର୍ କି ଜଣେ ଗୁରୁମା ଏଇ ପିଲାମାନଙ୍କୁ ପଢ଼େଇବା ସମ୍ଭବ ନୁହେଁ। ତ ମୁଁ ଜଣେ ସାର୍ଙ୍କୁ ରଖିଲି ଆଉ ଆମେ ଦୁଇ ଜଣ ମିଶିକି ଟ୍ୟୁସନ୍ କଲୁ। ଯେତେବେଳେ ଆହୁରି ପିଲା ବଢ଼ିଲେ, ତେଣୁ ମୁଁ ଭାବିଲି ଯେ ତିନି ଚାରିଟା ସାର୍ ରଖିକି ଗୋଟେ ଟ୍ୟୁଟୋରିଆଲ୍ ଖୋଲିବି ବୋଲି ମୁଁ ଭାବିଲି। ଯେତେବେଳେ ଟ୍ୟୁଟୋରିଆଲ୍ ଖୋଲିବି ବୋଲି ଭାବିଲି, ଆପଣ ଯାହା ବି ଯେକୌଣସି ବି ଗୋଟେ ଭଲ କାମ କରନ୍ତୁ, ତ ସେଇ ଭଲ କାମ କରିବା ପାଇଁ ଆପଣମାନଙ୍କୁ ଗୋଟେ ଜିନିଷ ଦରକାର। ସେଇଟା ବି ଆପଣମାନେ ବି ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ସେଇଟା ହେଉଛି ସପୋର୍ଟ। ଆମକୁ କିଛି ସପୋର୍ଟ ଦରକାର। ଆମେ ଯଦି କିଛି ସପୋର୍ଟ ନ ପାଇବା, ତ ଆମେ କିଛି ଭଲ କାମ କରିପାରିବାନି। ତେଣୁ ମୁଁ ଯେତେବେଳେ ଟ୍ୟୁଟୋରିଆଲ୍ ଆରମ୍ଭ କଲି, ଆରମ୍ଭ କରିବା ପୂର୍ବରୁ ମୋତେ କିଛି ସପୋର୍ଟ ଦରକାର ଥିଲା ଆଉ ସେ ସପୋର୍ଟ ମୋତେ ମିଳିନଥିଲା। ଫ୍ୟାମିଲି ସପୋର୍ଟ କିମ୍ବା ବାହାର ସପୋର୍ଟ, ମୋତେ କିଛି ବି ସପୋର୍ଟ ମିଳିନଥିଲା ମୁଁ ଯେତେବେଳେ ଟ୍ୟୁଟୋରିଆଲ୍ ଷ୍ଟାର୍ଟ କଲି। କିନ୍ତୁ ଫ୍ୟାମିଲି ମେମ୍ବରମାନଙ୍କ ଭିତରୁ ଜଣେ ଦୁଇ ଜଣଙ୍କ ସପୋର୍ଟ ମିଳିଥିଲା। ସେମାନଙ୍କ ନାଁ ତ ମୁଁ ମେନସନ୍ କରୁନି, କିନ୍ତୁ ସେମାନଙ୍କୁ ବହୁତ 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 ସାରା thank you ଜଣାଉଛି। ଆଉ ବି କାହାର ବି ସପୋର୍ଟ ମୋତେ ମିଳିନଥିଲା। ତାପରେ ତଥାପି ଆପଣମାନେ ଯାହା ବି ଭଲ କାମ କରିବା ପୂର୍ବରୁ ଆପଣମାନଙ୍କୁ, ଯେମିତିକି ମୁଁ କହିଲି, ଯାହା ବି ଗୋଟେ ଭଲ କାମ କରିବା ପୂର୍ବରୁ ଆପଣମାନଙ୍କ ଗୋଡ଼ ଟାଣିବାକୁ ବହୁତ ଲୋକ ଥାଆନ୍ତି। କିନ୍ତୁ ଆପଣମାନେ ଡରିବେନି କି ତାଙ୍କ କଥାରେ ଭାସିଯାଇ ସେ କାମକୁ ବନ୍ଦ କରିବେନି। ଆପଣ ଯାହା ବି ଭାବିଥିବେ, ସେ କାମ ଆପଣ କରିଚାଲିବେ, ଯେ କରିଚାଲିଥିବେ। ଆପଣମାନଙ୍କ ସ୍ୱପ୍ନ ପୁରା ହେଲା ପର୍ଯ୍ୟନ୍ତ ସେଇ କାମ କରିଚାଲିଥିବେ, ଆପଣ ଯାହା ଭାବିଥିବେ। ତ ମୁଁ ବି ସେଭଳି କଲି। ମୁଁ ବି ମୋ କାମ କରିଚାଲିଲି ମୋ ସ୍ୱପ୍ନ ପୁରା ହେବା ପର୍ଯ୍ୟନ୍ତ। ମୁଁ ଚାହିଁଥିଲି ଯେ ଗୋଟେ ଟ୍ୟୁଟୋରିଆଲ୍ ଖୋଲେ ଆଉ ସେଠି ବହୁତ ସାରା ପିଲା ପଢ଼ନ୍ତୁ, ଗରିବ ପିଲା, ବହୁତ ସାରା ପିଲା ପଢ଼ନ୍ତୁ। ତ ମୁଁ ଟ୍ୟୁଟୋରିଆଲ୍ ଖୋଲିଲି ଆଉ ବହୁତ ସାରା ପିଲା ବି ପଢ଼ିଲେ। କିନ୍ତୁ ବହୁତ ସାରା ଅସୁବିଧା ହେଲା, ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଆଉ ମୁଁ ସେ ଷ୍ଟ୍ରଗଲ୍ ବି କରିଚାଲିଲି, କାରଣ ମୋ ସଫଳତା ମିଳିବା ପର୍ଯ୍ୟନ୍ତ ମୁଁ ଷ୍ଟ୍ରଗଲ୍ କରିଚାଲିଲି। ଆଉ ମୁଁ ବି ଏମିତିକି ଟ୍ୟୁଟୋରିଆଲ୍ କରିବା ପାଇଁ ଫାଷ୍ଟ ଗୋଟେ ଦରକାର, ଫାଷ୍ଟ ଗୋଟେ ଜିନିଷ ଦରକାର, ସେଇଟା ହେଉଛି ଘର। ଘର ମୋ ପାଖରେ ନଥିଲା। ଆମ ଘରେ ମୁଁ ମୋ ରୁମ୍ରେ ଆଉ ବାରଣ୍ଡାରେ ମୁଁ ଟ୍ୟୁସନ୍ କରାଏ 10ଟା 15ଟା ପିଲାଙ୍କୁ। କିନ୍ତୁ ତାପରେ ଯେତେବେଳେ ଟ୍ୟୁଟୋରିଆଲ୍ ଖୋଲିଲି, ସେଥିପାଇଁ ଗୋଟେ ଘର ଦରକାର, କାରଣ ଅଧିକ ପିଲା ଆସିବେ, ଅଧିକ ପିଲା ପଢ଼ିବେ, ସେଥିପାଇଁ ଗୋଟେ ବଡ଼ ଘର ଦରକାର। ତ ସେ ଘର ମୋ ପାଖରେ ନଥିଲା। ମୁଁ ଭାବିଲି, ଠିକ୍ ଅଛି, ଯଦି ଘର ନାହିଁ ତ ଗୋଟେ ଭଡ଼ା ଘର ନେଇକି ଟ୍ୟୁସନ୍ ଆରମ୍ଭ କରିବା, ଟ୍ୟୁଟୋରିଆଲ୍ ଷ୍ଟାର୍ଟ କରିବା। ତେଣୁ ମୁଁ ଗୋଟେ ଭଡ଼ା ଘର ନେଇକି ଟ୍ୟୁଟୋରିଆଲ୍କୁ ଷ୍ଟାର୍ଟ କରିଥିଲି। ଜଣେ ମୋତେ ହେଲ୍ପ କରିଥିଲେ ଆଉ ଭଡ଼ା ଘର ବି ଆଣିଥିଲି, ତାଙ୍କୁ ବି ପଇସା ବି ଠିକ୍ ମାସକୁ ମାସ ଦେଉଥିଲି। କିନ୍ତୁ ଯେଉଁ ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହିନଥିଲି କି ଯେଉଁ ଆପଣ ଯାହା ବି ଭଲ କାମ କରିବା ପୂର୍ବରୁ ଆପଣମାନଙ୍କର ଗୋଡ଼ ଟାଣିବାକୁ ବହୁତ ଲୋକ ଥାଆନ୍ତି, ସେଭଳି।
ସିଏ କ'ଣ କଲେ, 2-3 ମାସ ଦେଲା ପରେ ମୋତେ ଘର ଭଡ଼ା ତାପରେ ମନା କରିଦେଲେ ଠିକ୍ ଟାଇମ୍ରେ ଯେ ତୁମେ ଆମ ଘରେ ଯାହରି, ତୁମେ ଆମ ଘରେ ଟ୍ୟୁସନ୍ କରନି। ମୋତେ ବହୁତ କଷ୍ଟ ଲାଗିଥିଲା। ମୁଁ ତାପରେ ଆଉ ଗୋଟେ ଘର ଭଡ଼ା ନେଲି। ସିଏ ବି ସେମିତି 2-3 ମାସ ଗଲା ପରେ ମନା କରିଦେଲେ। ସିଏ ସବୁ ଚାହୁଁଥିଲେ କି ମୋ ଟ୍ୟୁଟୋରିଆଲ୍ ଭାଙ୍ଗିଯାଉ, ମୁଁ ଟ୍ୟୁସନ୍ ନ କରେ, ଟ୍ୟୁସନ୍ ଯେଉଁ ଆରମ୍ଭ କରିଛି, ଷ୍ଟାର୍ଟ କରିଛି, ସେ ଟ୍ୟୁସନ୍ ଭାଙ୍ଗିଯାଉ, ଏହିପରି ବୋଧେ ଚାହୁଁଥିଲେ। ସେଥିପାଇଁ ସେମାନେ ମନା କରିଦେଇଥିଲେ। ତାପରେ ମୁଁ ଭାବିଲି ଯେ ଏତେ ଜଣଙ୍କ ପରେ ଜଣଙ୍କ ଘର ଭଡ଼ା ଆଣିକି ଟ୍ୟୁସନ୍ କରି ତାପରେ କିଛି ମାସ ପରେ ସେମାନେ ମନା କରିଦେବା, ମୋତେ ବି ବହୁତ ଖରାପ ଲାଗିଲା। ତାପରେ ମୁଁ କ'ଣ କଲି ନା, ଆମର ଯେଉଁ ଘରର ଛାତ ଉପରେ ଟ୍ୟୁସନ୍ କରେଇଲି। ମୋତେ ବି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଆଉ ମୋତେ ବି ବହୁତ କଷ୍ଟ ହେଇଥିଲା। ଆଉ ମୋ ସାଙ୍ଗରେ ମୋର ଯେଉଁ ଷ୍ଟାଫ୍ ମାନେ, ମୁଁ ଯେଉଁ ସାର୍ମାନଙ୍କୁ ରଖିଥିଲି, ସେମାନେ ବି ବହୁତ କଷ୍ଟ କରିଥିଲେ। ଛାତ ଉପରେ ଯାଇ ଟ୍ୟୁସନ୍ କରାନ୍ତି ପିଲାମାନଙ୍କୁ। ମୁଁ ବି ତାଙ୍କ ସାଙ୍ଗରେ ପଢ଼ାଏ। ଟ୍ୟୁସନ୍ କରିବା ଫଳରେ ବର୍ଷା ହୁଏ, ଶୀତ ହୁଏ, ବହୁତ ସାରା କଷ୍ଟ ଆମକୁ ସହିବାକୁ ପଡ଼ିଥିଲା। ପିଲାମାନେ ବି ମୋ ସାଙ୍ଗରେ ବହୁତ କଷ୍ଟ ସହିଥିଲେ। ତେଣୁ ମୁଁ ସେ ପିଲାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୋ ସାଙ୍ଗରେ ଯେଉଁ ମୋର ଯେଉଁ ଷ୍ଟାଫ୍ ମାନେ ମୁଁ ଯାହାକୁ ରଖିଥିଲି, ରାକେଶ ସାର୍, ପୂର୍ଣ୍ଣ ସାର୍, ଏମାନେ ବି ବହୁତ କଷ୍ଟ କରିଛନ୍ତି। ସେମାନଙ୍କୁ ବି ବହୁତ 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 ଧନ୍ୟବାଦ ଦେବି। ଜମାରୁ ବି ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଦେଖନ୍ତୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଆପଣଙ୍କୁ ମୋର ବହୁତ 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 ଅନୁରୋଧ ଯେ ଯେତେବେଳେ ମୁଁ ଛାତ ଉପରେ ଟ୍ୟୁସନ୍ କଲି, ସେମାନେ ବି ମୋ ସାଙ୍ଗରେ ବହୁତ ଷ୍ଟ୍ରଗଲ୍ କରନ୍ତି, ମୁଁ ବି ବହୁତ ଷ୍ଟ୍ରଗଲ୍ କରିଥିଲି। ତାପରେ ଭାବିଲି ଏମିତି ତ ବହୁତ ଦିନ ଚାଲିବନି, କେତେବେଳେ ବର୍ଷା, କେତେବେଳେ ଶୀତ, କେତେବେଳେ ଖରା, ଏମିତି ହେଲା। ତ ପିଲାମାନଙ୍କ ପଢ଼ିବା ପାଇଁ ବହୁତ ଅସୁବିଧା ହେଲା। ମୋ ହଜବେଣ୍ଡ ତ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରନ୍ତି। ଯାହା ବି ଦରମା ମିଳେ ସେଥିରୁ ମୋ ଫ୍ୟାମିଲିର ଖର୍ଚ୍ଚ ଆଉ ମୋର ପୁଅ ଯାହାର କି ଆଜମା ଅଛି, ତା'ର ବି ବହୁତ ସାରା ଖର୍ଚ୍ଚ ସେଥିରେ ପଳାଏ। ତ ମୁଁ ଭାବିଲି ଗୋଟେ ଲୋନ୍ କରିକି ଗୋଟେ ଘର କରିବି ଆଉ ସେଠି ଟ୍ୟୁସନ୍ କରେଇବି। ତାପରେ ଗୋଟେ ବ୍ୟାଙ୍କରୁ ଲୋନ୍ ଆଣିଲି ଆଉ ସେଇ ଲୋନ୍ରେ ମୁଁ ଟ୍ୟୁସନ୍ ଘର କରିକି ଏବେ ଟ୍ୟୁସନ୍ କରଉଛି, ସେଠି ଟ୍ୟୁଟୋରିଆଲ୍ କରଉଛି। ଘର କରିଛି, କିନ୍ତୁ ଘର ପୁରାପୁରି କମ୍ପ୍ଲିଟ୍ ହେଇନି, ଯାହା ବି ଅଧା ଅଧି ହେଇଛି। ସେଥିରେ ମୁଁ ମୋ ପିଲାମାନେ ସେଠି ବସିକି ଟ୍ୟୁସନ୍ ହେଇପାରୁଛନ୍ତି। ପୂର୍ବରୁ ବି ମୁଁ ଦେଖେଇଛି ସେଇ ଘର, ଆଉ ପିଲାମାନେ କେମିତି ପଢ଼ୁଛନ୍ତି ବି ଦେଖେଇଛି ଆପଣମାନଙ୍କୁ। କିନ୍ତୁ ମୋର ହେଲା ପଢ଼ଉଛି, ପିଲାମାନେ ବି ପଢ଼ୁଛନ୍ତି, କିଛି ଘରର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏବେ ଘରଟା ଟିକେ କମ୍ପ୍ଲିଟ୍ ହେବ, କିନ୍ତୁ କମ୍ପ୍ଲିଟ୍ ନ ହେଇକି ବି ସେମିତି ବି ପଢ଼ା ହେଉଛି, କିଛି ବି ଅସୁବିଧା ନାହିଁ। ବଟ୍ ଟିକେ ପ୍ରୋବ୍ଲେମ୍ ଅଛି କ'ଣ ନା, ଯେଉଁ ଆମର ଯେଉଁ ପିଲା ଏବେ ପଢ଼ୁଛନ୍ତି, ସେଠି 55ଟା ପିଲା ପଢ଼ୁଛନ୍ତି। 55ଟା ପିଲାରୁ ଅଧା ଗାର୍ଡ଼ିଆନ୍ ଠିକ୍ ମାସକୁ ମାସ ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ ପୁରା ମନ୍ଥଲି ପେମେଣ୍ଟ ଆମକୁ ଆମେ ମାଗିବା ପୂର୍ବରୁ ବି ମନ୍ଥଲି ଆମକୁ ପେମେଣ୍ଟ। ପ୍ରୋବ୍ଲେମ୍ ଏଇଆ ହେଉଛି କି ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି ଆମର, 50% ଗାର୍ଡ଼ିଆନ୍ ତ ଆମକୁ ବହୁତ ସପୋର୍ଟ କରୁଛନ୍ତି। ମାସ ହେବା ପୂର୍ବରୁ ବା ମାସ ହଉ ହଉ କି ଆମେ ନ ମାଗିବା ପୂର୍ବରୁ ଆମକୁ ଆଣିକି ଫିସ୍ ଦେଇ ଦେଉଛନ୍ତି, ଟ୍ୟୁସନ୍ ଫିସ୍। କିନ୍ତୁ ଆଉ ଯେଉଁ 50% ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ଠିକ୍ ଟାଇମ୍ରେ ଆମକୁ ଫିସ୍ ଦେଉନାହାନ୍ତି। ଆଉ କ'ଣ କରୁଛନ୍ତି ନା, ଫିସ୍ ମାଗି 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 କିଏ ବାକି ରଖିଛନ୍ତି 2 ମାସର, କିଏ 3 ମାସର, କିଏ 4 ମାସର, କିଏ ବର୍ଷକର, ଏଇଭଳି ଭାବରେ ବାକି ରଖୁଛନ୍ତି। ତ ତା'ର କାରଣ ବି ମୁଁ ଜାଣିଛି, କାରଣ ସେମାନେ ବହୁତ ଗରିବ ଶ୍ରେଣୀର ଲୋକ ଆଉ ତାଙ୍କ ପାଖରେ ଖାଇବାକୁ ବି ଠିକ୍ ଭାବରେ ପଇସା ନାହିଁ। ସେମାନେ ଶ୍ରମିକ, ଯେଉଁମାନେ କି କ୍ଷେତରେ ଯେଉଁ କାମ କରନ୍ତି ତାଙ୍କ ମା' ବାପାମାନେ, ଆଉ ବହୁତ ଗରିବ ଶ୍ରେଣୀର ଲୋକ। ସେଥିପାଇଁ ତାଙ୍କ ପାଖରେ ଠିକ୍ରେ ପଇସା ନଥିବାରୁ ସେମାନେ ଠିକ୍ରେ ଫିସ୍ ଦେଇପାରୁନାହାନ୍ତି। ତାଙ୍କ ପିଲାମାନଙ୍କର ପାଠ ପଢ଼ିବାକୁ ବି ବହୁତ ଅସୁବିଧା ହେଉଛି। ତ ମୋର ବହୁତ ଇଚ୍ଛା, ମୋର ବି ପିଲା ଦିନରୁ ବହୁତ ଇଚ୍ଛା ଯେ ଲୋକମାନଙ୍କ ପାଇଁ ମୁଁ କିଛି କରେ ଆଉ ସମାଜ ପାଇଁ ମୁଁ କିଛି କରେ, କିନ୍ତୁ ମୁଁ ତ କିଛି କରିପାରୁନି। ଯାହା ବି କରିବା ପୂର୍ବରୁ ମନି ହେଉଛି ସବୁଠୁ ଫାଷ୍ଟ, ମନି ଦରକାର ଆଗ। ତ ମୋ ପାଖରେ ତ ସେଇଟା ନାହିଁ ଯେ ମୁଁ ଲୋକମାନଙ୍କର କିଛି ହେଲ୍ପ କରିପାରେ କି କାହାକୁ କିଛି ସାହାଯ୍ୟ କରିପାରେ। ତ ମୋ ପାଖରେ ତ ସେଇ ମନି ପ୍ରୋବ୍ଲେମ୍, ମନି କିଛି ବି ନାହିଁ, ତ ମୁଁ କାହାର ବି କିଛି ହେଲ୍ପ କରିପାରୁନି। ମୁଁ ଯଦି ବି କେଉଁ ପିଲାଙ୍କୁ ମାଗଣାରେ ଫିସ୍ରେ, ବିନା ଫିସ୍ରେ ପଢ଼ାଏ, ତ ସାର୍ ମାନେ ଅଛନ୍ତି, ସେମାନଙ୍କୁ ବି ଫିସ୍ ଦେବା ପାଇଁ ପଡ଼ିବ ନା ନାହିଁ? ମୁଁ ନ ନିଏ ପଛେ, ସେମାନଙ୍କୁ ତ ଫିସ୍ ଦେବା ପାଇଁ ଯେମିତି ହେଲେ ବି ପଡ଼ିବ ନା। ତ ସେଥିପାଇଁ ମୁଁ ଚାହୁଁଛି କି ଆପଣମାନଙ୍କ ସପୋର୍ଟ ମୋର ସବୁଠୁ ବେଶୀ ଦରକାର। ମୁଁ ତ କାହାକୁ ବି ସପୋର୍ଟ ମାଗିପାରିବିନି, କିନ୍ତୁ ଆପଣମାନଙ୍କୁ ସପୋର୍ଟ ମାଗିବି ଯେ ଆପଣମାନେ ମୋତେ ତ ଆପଣମାନଙ୍କୁ ମୁଁ ସପୋର୍ଟ ମାଗୁଛି ଯେ ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା କି ମୋତେ ଏଇ ୟୁଟ୍ୟୁବରୁ ଯାହା ବି କିଛି ବି ଅଳ୍ପ ବି ମନି ମିଳିଲା, ତ ମୁଁ ସେଇ ଗରିବ ପିଲାମାନଙ୍କ ପାଇଁ ଇନଭେଷ୍ଟମେଣ୍ଟ କରିବି ଆଉ ସେଇ ଟ୍ୟୁଟୋରିଆଲ୍ ପାଇଁ କିଛି କରିବି ଆଉ ପିଲାମାନଙ୍କ ପାଇଁ ମୁଁ କିଛି କରିବାକୁ ଚାହେଁ। ତେଣୁ ଆପଣମାନଙ୍କୁ ମୁଁ ହେଲ୍ପ ମାଗୁଛି, ଆପଣମାନେ ମୋତେ ହେଲ୍ପ କରନ୍ତୁ। ମୁଁ ଆପଣମାନଙ୍କୁ ଟଙ୍କା ମାଗୁନି କି ମୁଁ ଆପଣମାନଙ୍କୁ କିଛି ଫାଇନାନ୍ସିଆଲ ହେଲ୍ପ ମାଗୁନି। ମୁଁ ଆପଣମାନଙ୍କୁ ହେଲ୍ପ ମାଗୁଛି ଯେ ଆପଣମାନେ ମୋତେ ଗୋଟେ ସେକେଣ୍ଡ ପାଇଁ ହେଲ୍ପ କରନ୍ତୁ। ଆପଣମାନଙ୍କୁ ଗୋଟେ ସେକେଣ୍ଡ ଲାଗିବ ହେଲ୍ପ କରିବାକୁ। ଆପଣମାନେ ମୋତେ ହେଲ୍ପ କରନ୍ତୁ, ମୋର ଯେଉଁ ଭିଡ଼ିଓକୁ ଭାଇରାଲ୍ କରନ୍ତୁ, ବହୁତ ମାତ୍ରାରେ ଭାଇରାଲ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ୍ ହେଲେ, ବହୁତ ଶୀଘ୍ର ଭାଇରାଲ୍ ହେଲେ ମୋତେ ଏଇ ୟୁଟ୍ୟୁବରୁ ଯାହା ବି କିଛି ମନି ମିଳିବ, ମୁଁ ସେଇ ଗରିବ ଛୁଆମାନଙ୍କ ପିଛା ଖର୍ଚ୍ଚ କରିପାରେ ଆଉ ସେମାନଙ୍କୁ ବିନା ଫିସ୍ରେ ପଢ଼େଇ ପାରେ। ଏଇଟା ମୋର ପିଲାଦିନରୁ ବହୁତ ଇଚ୍ଛା ଥିଲା ଆଉ ମୋର ଇଚ୍ଛାକୁ ସମସ୍ତେ ମିଶିକି ପୂରଣ କରନ୍ତୁ। ଆପଣମାନେ ହିଁ ଚାହିଁଲେ ମୋ ଇଚ୍ଛା ପୂରଣ ହେଇପାରିବ। ତେଣୁ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୁଁ ମୋ ଫ୍ୟାମିଲି ମେମ୍ବର କି ମୋର ଗାଁ ଲୋକଙ୍କୁ ବି ମୁଁ ହେଲ୍ପ ମାଗୁନି, ମୁଁ ଆପଣମାନଙ୍କୁ ହେଲ୍ପ ମାଗୁଛି। ଆପଣମାନେ ମୋତେ ହେଲ୍ପ କରନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ ଯେ ମୋତେ ହେଲ୍ପ କରନ୍ତୁ। ଆଉ ମୋତେ ହେଲ୍ପ କଲେ ଯେମିତି ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଭାଇରାଲ୍ କରନ୍ତୁ। ଭାଇରାଲ୍ କରିବା ଫଳରେ ମୁଁ ମୋର ଇଚ୍ଛାକୁ ପୂରଣ କରିପାରେ, ମୁଁ ମୋ ସ୍ୱପ୍ନକୁ ପୂରଣ କରିପାରେ। ଯେଉଁଭଳି କି ଆପଣମାନଙ୍କୁ ମୁଁ କହିଥିଲି, ମୁଁ ସେଇ ଘର କରିବା ପାଇଁ ଲୋନ୍ ଆଣିଥିଲି ଆଉ ସେଇ ଲୋନ୍ ସୁଝିବାରେ ମୋତେ ମୋ ହଜବେଣ୍ଡ ଆଉ ମୋ ଦିଅର ମୋତେ ବହୁତ ହେଲ୍ପ କରିଛନ୍ତି। ସେମାନଙ୍କ ହେଲ୍ପ ଫଳରେ ମୁଁ ସେ ଲୋନ୍କୁ ସୁଝିପାରିଛି। ତ ସେମାନଙ୍କୁ ବହୁତ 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 thank you ମୁଁ ଜଣାଉଛି। ବହୁତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି, ଗୋଟେ ଛୋଟ କଥା କହିବି। ମୁଁ ଏସବୁ କଥା ମୋ ମନରୁ ବହୁତ ପୂର୍ବରୁ ଆସେ ଆଉ ମୁଁ ବହୁତ ଭାବେ, ବହୁତ କହିବାକୁ ଭାବେ, କିନ୍ତୁ ମୋତେ କିଛି ବି ମିଳେନି। କିନ୍ତୁ ମୁଁ ଏବେ ଅନୁଭବ କରୁଛି ଯେ ମୋ ପାଇଁ ୟାଠୁ ବଡ଼ ପ୍ଲାଟଫର୍ମ କେଉଁଠି ବି ମିଳିବନି। ମୋ ପାଇଁ ଏଇଟା ହେଉଛି ସବୁଠୁ ବଡ଼ ପ୍ଲାଟଫର୍ମ ଯେ ମୁଁ ମୋ ମନର କଥାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରେ। ତେଣୁ ଆପଣମାନେ ମୋତେ ହେଲ୍ପ କରନ୍ତୁ, please, please, please help me.